ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ଆସିକି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି, ମୋ ସହିତ କେତେ ଅଛନ୍ତି। ଓଡ଼ିଶା ଗ୍ରାମପଞ୍ଚାୟତ କର୍ମଚାରୀ ସଂଘ ବର୍ତ୍ତମାନ ତାଙ୍କର ଦାବି ରଖୁଛନ୍ତି। ଆଉ ତାଙ୍କର ମୁଖ୍ୟ ଦାବି ରହୁଛି କି ସମାନ କାମକୁ ସମାନ ଦରମା। ଯେହେତୁ ତାଙ୍କୁ ଯେତିକି ସମୟ ସେ କାମ କରୁଛନ୍ତି, ସେ ଅନୁସାରେ ସରକାର ତାଙ୍କୁ ଦରମା ଦେଉନାହାନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ସମସ୍ୟାର ବର୍ତ୍ତମାନ ସେ ସମ୍ମୁଖୀନ ହେଉଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆଜି ଯେଉଁ ଆପଣ ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଉପସ୍ଥିତ ଅଛନ୍ତି, ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ସାର୍, ଆମେ ଦୀର୍ଘ 1952 ମସିହାରୁ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ହୋଇ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆମେ ସହଯୋଗ କରି ଆସୁଛୁ, ଯଥା କାର୍ଯ୍ୟାଳୟ ପରିଚାଳନା ଠାରୁ ଆରମ୍ଭ କରି କାର୍ଯ୍ୟାଳୟରେ ଥିବା ସମସ୍ତ ଛୋଟମୋଟ କାମ ପିଅନ ରୂପେ ଯାହାଦ୍ୱାରା ସମ୍ପାଦନ ହେଉଛି ତାହା ସମ୍ପାଦନ କରୁଛୁ, ତଥା ନିର୍ବାଚିତ ପ୍ରତିନିଧିମାନଙ୍କର ବି ଆମେ ସହଯୋଗ କରୁଛୁ। ଆମେ ସୁଚାରୁ ରୂପେ ସମ୍ପାଦନ କରି ଆମର କାର୍ଯ୍ୟ କରୁଥିବା ହେତୁ ଆଜି ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆମେ ସହଯୋଗ କରୁଛୁ। କିନ୍ତୁ ଆମେ ସହଯୋଗ ସୁଚାରୁ ରୂପେ କରୁଥିଲେ ମଧ୍ୟ ଓଡ଼ିଶା ସରକାର ଆମ ପ୍ରତି ସମ୍ପୂର୍ଣ୍ଣ ଆଖି ମୁଜି ଦେଇଥିବା ହେତୁ ଗ୍ରାମ ପଞ୍ଚାୟତର ଆଭ୍ୟନ୍ତରୀଣ ଆୟରେ ଆମର ଦରମା ଦିଆଯାଉଛି, ଯାହାଦ୍ୱାରା କି ଆମ ପରିବାର ବଞ୍ଚିବାଟା ବହୁତ କଷ୍ଟକର ହୋଇପଡ଼ିଛି।
ଆପଣ କେତେ ସମୟ କାମ କରୁଛନ୍ତି ଆଉ ଆପଣଙ୍କୁ କେତେ ଦରମା ଦିଆଯାଉଛି?
ସାର୍, ଆମେ ସକାଳ 10ଟାରୁ ଆମେ ସନ୍ଧ୍ୟା 5, 5:30 ପର୍ଯ୍ୟନ୍ତ ଆମେ କାର୍ଯ୍ୟାଳୟରେ କାମ କରୁଛୁ। କିନ୍ତୁ ଆମ ଦରମା ଦିଆଯାଉଛି କାହାକୁ ମାସିକ 1500 ଟଙ୍କା, କାହାକୁ 1000 ଟଙ୍କା, କାହାକୁ 700 ଟଙ୍କା, କାହାକୁ 1000 ଟଙ୍କା, ତା'ର ସ୍ଥିତି କିଛି ନାହିଁ। ଯାହାଦ୍ୱାରା ଆମର ବି କିଛି ପ୍ରତିନିଧି କି ଆମର ବି ଛୁଆ ପିଲା କୁଟୁମ୍ବ ଅଛନ୍ତି। ଏଇ ମହଙ୍ଗା ଦୁନିଆରେ ଚଳିବାଟା ଭାରି କଷ୍ଟ ହୋଇପଡ଼ୁଛି ସାର୍। ଯଦି ଆଗାମୀ ଦିନରେ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମ ଆତ୍ମହତ୍ୟା କରିବା ଛଡ଼ା ଉପାୟ ଆମ ପାଖେ କିଛି।
ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି, କେଉଁ ଅଫିସରେ ଆପଣ ରହୁଛନ୍ତି, କେତେ ସମୟ କାମ କରୁଛନ୍ତି?
ସାର୍, ମୁଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତରୁ ଆସିଛି ସାର୍। ସାର୍, ମୋ ଅଫିସରେ ମୁଁ ଆଜି ଆପଣଙ୍କ ବୁମ୍ ସାମ୍ନାରେ ଛାତିରେ ହାତ ରଖି କହୁଛି, ଯେତେବେଳେ ପରୀକ୍ଷା କରିବେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୋ ଅଫିସ୍ ସବୁବେଳେ ଖୋଲା ରହୁଛି।
ଆଉ କେଉଁ ଅଫିସ, ଅଫିସ ନାଁ କ'ଣ?
ପାଷ୍ଟିକୁଡ଼ି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ।
ଆପଣ କେତେ ସମୟ କାମ କରୁଛନ୍ତି?
ଆମେ ସାର୍ 10ଟାରୁ 5ଟା ପର୍ଯ୍ୟନ୍ତ।
ଦରମା କେତେ ପାଉଛନ୍ତି?
ଦରମା ସାର୍, ମୁଁ ଏବେ 2300 ଟଙ୍କା ପାଉଛି ସାର୍।
2300 ଟଙ୍କା?
ଆଜ୍ଞା।
କେତେ ବର୍ଷ ହେଲା ଆପଣ କାମ କଲେଣି?
ସାର୍, ମୁଁ 2002ରେ ଇଏ ହେଇଛି ସାର୍, ନିଯୁକ୍ତି ହେଇଛି ସାର୍। 2002ରେ ମୁଁ 450 ଟଙ୍କା ପାଉଥିଲି, ତାପରେ ପାଇଲି 850 ଟଙ୍କା, ତାପରେ ପାଇଲି 1200 ଟଙ୍କା, ତାପରେ 1600 ଟଙ୍କା, ଏମିତି ସାର୍ ସେ ଆଭ୍ୟନ୍ତରୀଣ ଆୟୁରେ ଆମକୁ 200 400 200 400 ଦେଇକି ଆଜିକି ଦୀର୍ଘ ହେଇଗଲା 2002ରୁ ଆଜି 20 18 ବର୍ଷ ହେଇଗଲା।
ଏବେ ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ? ଆପଣ 8 ଘଣ୍ଟା 10 ଘଣ୍ଟା କାମ କରୁଛନ୍ତି, 2200 ଟଙ୍କା ପାଉଛନ୍ତି, ଆପଣଙ୍କର କିଛି ଅଧିକା ଦରମା ପାଇବାର ଆଶା ଅଛି କି?
ହଁ ସାର୍, ଆମେ ସରକାରଙ୍କ ପାଖେ ଏତିକି ଗୁହାରି କରୁଛୁ, ବିନମ୍ର ନିବେଦନ କରୁଛୁ ଯେ ସେ ସାର୍ ଆମମାନଙ୍କୁ ସବୁ ଅଫିସରେ ଯେମିତି ପିଅନମାନଙ୍କୁ ସ୍ଥାୟୀ ନିଯୁକ୍ତି କରିଛନ୍ତି, ସେଭଳିଆ ଏଇ ନିରୀହ ଗରିବମାନଙ୍କୁ ସ୍ଥାୟୀ ନିଯୁକ୍ତି କରି ଏମାନଙ୍କର ପରିବାର ପ୍ରତି ଟିକେ ଅନ୍ନ ମୁଠାଏ ଯୋଗାଇ ଦେଲେ ଆମେ ସରକାରଙ୍କ ଠାରେ ବିନମ୍ର ଅନୁରୋଧ କରୁଛୁ।
ଆପଣ କେତେ ଦୂର ଆଶା ରଖୁଛନ୍ତି ଆମର ଓଡ଼ିଶା ସରକାର ଆପଣଙ୍କ କଥାକୁ ମାନିବେ, ଆପଣଙ୍କର ଆଶା ପୂରଣ କରିବେ ବୋଲି?
ସାର୍, ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ନବୀନ ସରକାର ଉପରେ। ଓଡ଼ିଶାରେ ନବୀନ ସରକାର ସମସ୍ତଙ୍କର ଲାଗି ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। କିନ୍ତୁ ଦୁଃଖର କଥା ଏତିକି ଯେ ଏଇ ଗ୍ରାମପଞ୍ଚାୟତ ପିଅନମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଥିବା ହେତୁ ଆମେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛୁ ଏବଂ ଆମର ପରିବାର ତିଳ ତିଳାନ୍ତ ହୋଇଗଲେଣି। ଆମେ ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ଅଛି, ନବୀନ ବାବୁଙ୍କ ପ୍ରତି ସମ୍ପୂର୍ଣ୍ଣ ଭରସା ଅଛି। ଏଣୁକରି ଆମେ ରାଜରାସ୍ତାକୁ ଆଜି ଓହ୍ଲାଇଛୁ ସାର୍।
କ'ଣ କହିବେ ଆଜ୍ଞା, ଆପଣ ଏଇଠି ଉପସ୍ଥିତ ଅଛନ୍ତି, ସରକାରଙ୍କ ପାଖରେ କେଉଁ ଦାବି ରଖିବେ?
ଆଜ୍ଞା, ମୁଁ 1984 ମସିହାରୁ ଚାକିରି କରିଛି କଟକ ଜିଲ୍ଲାର ନେମାଳ ଗ୍ରାମପଞ୍ଚାୟତ। 84 ମସିହାରୁ ଅଛି। 50 ଟଙ୍କାରୁ ମୋର ଦରମା, 50ରୁ 150, 150ରୁ 200, 200ରୁ 500, 500ରୁ 1000ରୁ ଏବେ 1500 ହେଇଛି। କିନ୍ତୁ ଯଦି କେଉଁଦିନ ଟିକେ ଡେରି ହେଲା ଅଫିସ୍ ଯିବା, ଯଦି କେହି ଅଫିସର ଆସିଲେ, ଆଜି ବିଡ଼ିଓ ଆଇଚିନି ତ ଜେଇ ଆଇଚିନି, ଯିଏ ଆସିଲେ ପିଅନ କୁଆଡ଼େ ଗଲା, ଆଗ ଖୋଜୁନି ପିଅନ କୁଆଡ଼େ ଗଲା, ପାଣି କାହିଁକି ଆସିନି ଆଜ୍ଞା, ପାଣି କାହିଁକି ବୋତଲ ଥୁଆ ହେଇନି, ଏ ଚାହା ଆଣ, ଟିଫିନ୍ ଆଣ, ଇଏ କର, ଏମିତି ବିଭିନ୍ନ ପ୍ରକାର ଆମ ଉପରେ ମାନେ ଦରାତ୍ମକ ମାନେ।
ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି, କେଉଁ ଅଫିସରେ ରହିଛନ୍ତି, ଆଉ କେତେ ସମୟ ଆପଣ କାମ କରୁଛନ୍ତି, ଆଉ ଦରମା କ'ଣ ପାଉଛନ୍ତି?
ଆଜ୍ଞା, ମୁଁ କଟକ ଜିଲ୍ଲାରୁ ଆସିଛି, ନିଶ୍ଚୟକୋଇଲି ବ୍ଲକ ନେମାଳ ଗ୍ରାମପଞ୍ଚାୟତ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଅବସ୍ଥିତ।
କେତେ ବର୍ଷ ହେଲା ରହିଲେଣି?
ମୁଁ ରହିଲେ 1985 ମସିହା, ଆଜିକି 32 33 ବର୍ଷ ହେଲା ରହିଲେଣି। ମୋତେ 14 15 ବର୍ଷ ହେଇଥିଲା ସେତେବେଳଠୁ ମୁଁ ପାଇଛି। ଆପ୍ରୁଭାଲ୍ 3ଟା ପାଇସାରିଲେଣି, 4ଟା।
ସରକାରଙ୍କର କେଉଁ ଡିପାର୍ଟମେଣ୍ଟର କେଉଁ ଅଫିସରେ ଆପଣ କାମ କରୁଛନ୍ତି?
ଗ୍ରାମପଞ୍ଚାୟତ ଅଫିସ।
ଗ୍ରାମପଞ୍ଚାୟତ।
ଆଜ୍ଞା, ଗ୍ରାମପଞ୍ଚାୟତ ଅଫିସ।
କେତେ ଘଣ୍ଟା ଆପଣ ଡ୍ୟୁଟି ଆୱାର?
ଡ୍ୟୁଟି ସକାଳ 10ଟାରୁ ଆସୁଛୁ, କେଉଁଦିନ 2ଟାରେ ଯାଉ ତ କେଉଁଦିନ 5ଟା, କେଉଁଦିନ ରାତି 8ଟା।
ଏମିତି ନାହିଁ।
ତ ଆପଣଙ୍କର ଦାବି ରହୁଛି କି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ କ'ଣ ଆସିବ ତ ସେ ଅଲଗା କଥା, ଏବେ ଯେଉଁ ଆପଣ 8 ଘଣ୍ଟା 10 ଘଣ୍ଟା କାମ କରୁଛନ୍ତି ସେଇ ଅନୁସାରେ ଆପଣ ବେତନ ପାଉନାହାନ୍ତି?
ନା, ପାଉନୁ। ଆମର ଦାବି ଯେ ଆମର ସମାନ କାମକୁ ସମାନ ଦରମା ଦିଅନ୍ତୁ, ନହେଲେ ସର୍ବନିମ୍ନ ମଜୁରୀ ଦିଅନ୍ତୁ, କିମ୍ବା ଯେମିତି ସର୍ବନିମ୍ନ 18,000 ଟଙ୍କା କରନ୍ତୁ ଆମ ପାଇଁ। ଆମର ପିଲା ଛୁଆ ଅଛନ୍ତି, ମାନେ ପରିବାର ଅଛି, ସବୁ ଅଛି, କିନ୍ତୁ ଘର କାମ ଛାଡ଼ିକି ଆଜି ଫୋନ୍ ଆସିଲା ତ ଘର କାମ ବନ୍ଦ କରିକି ଆମେ ଯାଇ ଅଫିସରେ ପହଞ୍ଚୁଛୁ, ଡେଲି ଖୋଲୁଛୁ।
କ'ଣ କହିବେ ଆପଣ? କେଉଁଠୁ ଆସିଥିଲେ ଆପଣ?
ଭଦ୍ରକ ବ୍ଲକ ଗେଲପୁର ଗ୍ରାମପଞ୍ଚାୟତ।
କ'ଣ ଆପଣଙ୍କର ଦାବି ଅଛି?
ଏ ଦାବି ସମାନ କାମକୁ ସମାନ ଦରମା। ଯେ ସଚିବାଳୟରେ ରହିକି ସେମାନେ 30,000 ଦରମା ପାଉଥିବା ବେଳେ ଆମ ଛୁଆ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ପାଉନାହାନ୍ତି। ଏ କଥା କାହାକୁ କ'ଣ ନବୀନ ପଟ୍ଟନାୟକ କ'ଣ ଜାଣିପାରୁନାହାନ୍ତି କି ମନ୍ତ୍ରୀ ଜାଣିପାରୁନାହାନ୍ତି? ମନ୍ତ୍ରୀ କହୁଛନ୍ତି ପଞ୍ଚାୟତର ପିଅନ ଅଛନ୍ତି ବୋଲି କାହିଁ ଆମେ ଜାଣିନୁ।
ଆଚ୍ଛା, ଆପଣଙ୍କୁ ଯେତେବେଳେ ଗ୍ରାମପଞ୍ଚାୟତର ସରକାର ଯେତେବେଳେ ଆପଣଙ୍କୁ ସେଠି ରଖିବା ବ୍ୟବସ୍ଥା କଲେ, ସେତେବେଳେ ସରକାରଙ୍କ ତରଫରୁ କ'ଣ ନିୟମ ଥିଲା କି?
ନିୟମ ଥିଲା ଆମକୁ 500 ଟଙ୍କା ଚୁକ୍ତିଭିତ୍ତିକ।
ଚୁକ୍ତିଭିତ୍ତିକ।
କ'ଣ ମାନେ ସରକାର ଆପଣଙ୍କ ସହିତ କ'ଣ ଚୁକ୍ତି କରିଥିଲେ, କେତେ ସମୟ ଆପଣ କାମ କଲେ, କ'ଣ ଦରମା ଦେବେ ବୋଲି ସରକାରଙ୍କ ତରଫରୁ ଫିକ୍ସ ହେଇଥିଲା?
ସମୟ କିଛି ନଥିଲା, ମାନେ ସମୟ 10ଟାରୁ 4ଟା। ଆଉ
ପ୍ରଥମେ ଗ୍ରାମ ପଞ୍ଚାୟତରେ ଜଣେ ସମ୍ପାଦକ ଏବଂ ଜଣେ ପିଅନ ଆଉ ଜଣେ ରାତ୍ର ଜଗୁଆଳି, ପରେ ଝାଡ଼ୁଦାର ରହିଛନ୍ତି। ଏଇ ତିନି କର୍ମଚାରୀ ହେଉଛନ୍ତି ମୁଖ୍ୟସ୍ଥ ପଞ୍ଚାୟତ କର୍ମଚାରୀ। ତାପରେ ଧୀରେ ଧୀରେ ସରକାର ତାକୁ ଉନ୍ନତମୂଳକ କଲା, କିନ୍ତୁ ମୂଳ କର୍ମଚାରୀମାନଙ୍କୁ କୌଣସି ପ୍ରକାର ଦରମା ନ ଦେଇକିରି ନା ତୁମେ ପଞ୍ଚାୟତରେ ଯାହା ଆୟ ହେବା ଆଭ୍ୟନ୍ତରୀଣ ଆଦାୟରୁ ତୁମେ ଦରମା ନେବ। ଏବଂ ଜୋର ଜୁଲୁମ ଚାଲିଲା, କୌଣସି ଗୋଟେ ନିୟମ ନିଷ୍ଠା ଆମ ପ୍ରତି ନାହିଁ। କିନ୍ତୁ ସରକାରୀ ଯୁକ୍ତ କରିଦେଲେ, ପଞ୍ଚାୟତର ସମ୍ପାଦକକୁ ଇଏ କରିଦେଲେ, ଏକ୍ଜିକ୍ୟୁଟିଭ ଅଫିସର କରିଦେଲେ, କିନ୍ତୁ ଗ୍ରାମପଞ୍ଚାୟତ ପିଅନ ରହିଗଲା ଯିଏ ମୂଳ କର୍ମଚାରୀ।
ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କେଉଁ ଜିଲ୍ଲାରେ ଆସୁଛନ୍ତି, ଆପଣ କେଉଁଠି କାମ?
ଜିଲ୍ଲାର, ମୁଁ ସୋନପୁର ଜିଲ୍ଲାର ସୋନପୁର ବ୍ଲକର ହରଡ଼ଖୋଲ ଗ୍ରାମପଞ୍ଚାୟତର ପିଅନ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା? ଆପଣଙ୍କର କେତେ ସମୟ କାମ କରୁଛନ୍ତି?
ମୁଁ ସକାଳର 9ଟାରୁ ଆସିକିରି ଗ୍ରାମପଞ୍ଚାୟତରେ 6ଟା ପର୍ଯ୍ୟନ୍ତ କାମ କରେ। ଗ୍ରାମପଞ୍ଚାୟତର ସମସ୍ତ ଅଫିସର ସବୁ ଦିଗକୁ ଯାଇକିରି ସମସ୍ତ କାମ ବୁଝେ, ଏପରିକି ଭତ୍ତା ମଧ୍ୟ ମୁଁ ବଣ୍ଟନ କରେ, PDSରେ ସାହାଯ୍ୟ କରେ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଇଏକୁ ସାହାଯ୍ୟ କରେ, ଆବାସ ଯୋଜନାରେ ମଧ୍ୟ ମୁଁ ସାହାଯ୍ୟ କରେ।
ଆପଣଙ୍କର ସ୍ଥାନୀୟ ବିଧାୟକ କିଏ ଅଛନ୍ତି?
ନିରଞ୍ଜନ ପୂଜାରୀ।
ଆଚ୍ଛା, ଆପଣ ତାଙ୍କ ସହିତ କେବେ ଏଇ ସମସ୍ୟା ବିଷୟରେ ଆଲୋଚନା କେତେ ଥର କରିଛନ୍ତି?
ଆଗରୁ ବହୁତ ଥର କୁହାହେଇଛି ସାର୍। ଯେତେବେଳେ ସେ ମନ୍ତ୍ରୀ ଥିଲେ, ପ୍ରଥମ ମନ୍ତ୍ରୀ ଯିଏ ଥିଲେ, ସେତେ ସମୟରୁ ଆମେ କହି ଆସିଲୁନି। ମୁଁ ପ୍ରଥମ ଏ ସଂଗଠନର ବି ଜଣେ ଲିଡର ଥିଲି, ଆଜି ମଧ୍ୟ ମୁଁ ଆସିକିରି।
ଆପଣଙ୍କର ଯେଉଁ ସମସ୍ୟା ଅଛି, ଆପଣ ବିଧାୟକ ସହିତ ଆଲୋଚନା କରିଛନ୍ତି, ବିଧାୟକ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଛି?
ଅନେକ ଥର କୁହାହେଇଛି, ସେ ହଁ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି କି ଏପରିକି ଆମର ସେ ହବିବୁଲ୍ଲା ଖାଁଠୁ ବି ପ୍ରତିଶ୍ରୁତି ଦେଇ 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 ଗ୍ରାମପଞ୍ଚାୟତ ପିଅନମାନଙ୍କୁ ଯିଏ ମୂଳ କର୍ମଚାରୀ, ସରକାର ନୂଆ ନୂଆ କର୍ମଚାରୀ ଆଣି ଥୋଇକିରି ସେମାନଙ୍କୁ ପ୍ରମୋସନ୍ ଦେଉଛି।
ଏବେ ବର୍ତ୍ତମାନ ଆଜି ଯେଉଁ ଆପଣ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆପଣ ଉପସ୍ଥିତ ଅଛନ୍ତି, ଯେଉଁ ଦାବି ରଖିଛନ୍ତି ସରକାରଙ୍କର, ଆପଣ କ'ଣ ମୁଖ୍ୟ ଦାବି ରଖିବେ?
ସରକାର ମୁଖ୍ୟସ୍ଥ ବ୍ଲକ କର୍ମଚାରୀମାନଙ୍କୁ, ଯେଉଁ ବ୍ଲକରେ ପିଅନ ଅଛନ୍ତି ସେମାନଙ୍କୁ 30-35 ହଜାର ଦରମା ଦେଉଛନ୍ତି, ତାଙ୍କୁ ବୋନସ୍ ଦେଉଛନ୍ତି ଏବଂ ସବୁ ପ୍ରକାର ଦେଉଛନ୍ତି, କିନ୍ତୁ ଗୋଟେ ଗ୍ରାମପଞ୍ଚାୟତ ପିଅନକୁ ଦୃଷ୍ଟିପାତ ନାହିଁ ଦେବାର। ଏପରିକି ଏ ଗ୍ରାମପଞ୍ଚାୟତ ପିଅନମାନେ 300 ଟଙ୍କାରେ ଆଜି ଦାଦନ ଯାଇଛନ୍ତି ତାମିଲନାଡ଼ୁରୁ। ମୁଁ ଅନେକ ଖବର ପାଇଛୁ, ଅନେକ ପିଅନ କାମ ଛାଡ଼ିକିରି ତାମିଲନାଡ଼ୁ ଖଟି ଯାଉଛନ୍ତି। ସେମାନେ ଯଦି ମାସକୁ 2000 ପାଇବେ, 1500 ପାଇବେ, ତାମିଲନାଡ଼ୁରେ ସେମାନେ ମାସ କାମ କଲେ 25-30 ହଜାର କମାଇବେ, କାହିଁକି ନାହିଁ ଯିବେ? ସରକାରର କେତେ ଦୁର୍ବଳତା ଦେଖନ୍ତୁ ଯେ ପଞ୍ଚାୟତରାଜ ଦିବସ ପାଳନ କରୁଛେ, ଅଥଚ ସେଠି ପିଅନ ଭୋକେ ମରୁଛି 500 ଟଙ୍କା ଦରମା ପାଇକିରି। ତାର ପରିବାର ତ ଅଛନ୍ତି, ତା ପିଲା ଛୁଆ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାବ, ସେ ମଣିଷ କରିବ, ଭବିଷ୍ୟତ ଗଢ଼ିବ। ସେଇ 500 ଟଙ୍କାରେ ହେଇପାରିବ କି ଭବିଷ୍ୟତ? ସରକାର ବାହା ବାହା ଖାଲି ନେଉଥିଲେ ହେବ କି? ତଳ ସ୍ତରକୁ ଦେଖାଯିବା। ପଞ୍ଚାୟତ ଗୋଟେ ହେଉଛି ଛୋଟ ଆସେମ୍ବଲି, ସେଠି ମେମ୍ବର ଗୁଡ଼ାକ ଆସୁଛନ୍ତି ନିର୍ବାଚିତ ହୋଇକରି, ସରପଞ୍ଚ ହେଉଛନ୍ତି ସେଠାରୁ ମୁଖ୍ୟ ମେରୁଦଣ୍ଡ ଏବଂ ଏକ୍ଜିକ୍ୟୁଟିଭ ବଡ଼ି ହେଉଛନ୍ତି ସେନର ଅଫିସର, କିନ୍ତୁ ମୂଳ କର୍ମଚାରୀ ହେଉଛି ପିଅନ। ସେ ପଞ୍ଚାୟତର ଗୋଟେ ମୁଖ୍ୟ ଅଙ୍ଗ ପିଅନଟା, ସେ ସମସ୍ତ
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଦେଖୁଥିଲେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଯେଉଁ ଗ୍ରାମପଞ୍ଚାୟତର କର୍ମଚାରୀ ସଂଘ ବର୍ତ୍ତମାନ ଏଇଠି ଧାରଣା ଦେଇଛନ୍ତି ଆଉ ସରକାରଙ୍କ ପାଖରେ ତାଙ୍କ ଦାବି ରଖିଛନ୍ତି। ସେ ଯେଉଁ ଅନୁସାରେ ସେ ପରିଶ୍ରମ କରୁଛନ୍ତି, ଯେଉଁ ଅନୁସାରେ ସେ ବର୍ତ୍ତମାନ ହେଉଛି ଅଫିସରେ ସମୟ କାଟୁଛନ୍ତି, ସେଇ ଅନୁସାରେ ତାଙ୍କୁ ଦରମା ମିଳୁନାହିଁ। ସେଥିପାଇଁ ଆଜି ସରକାରଙ୍କୁ ଆଜି ଦାବିପତ୍ର ଦେଇଛନ୍ତି। ଆଉ ଦାବିପତ୍ର ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବର୍ତ୍ତମାନ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କାହ୍ନା ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।